ହଁ, ଠିକ ଅଛି, ବାନ୍ଧେ ବାନ୍ଧେ ଟିକେ ବାନ୍ଧେ। ଏଠି ଏସି ନାହିଁ ବା। ଆସ, ଏପଟୁ ଆସ ଭାଇ। ଓ, ଧୀରେ ଧୀରେ ଗୋଟେ ପୁସ୍ ମେସିନ୍ ଥିବ, ପୁସ୍ କରୁଥିବ ଧୀରେ ଧୀରେ। ହଁ, ସେ କହୁଛି ସେ ଗୋଟେ ଛୋଟ ମେସିନ୍ ଥିବ, ଏମିତି ଚାପୁଥିବ ଧୀରେ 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 ଚାପିବ। কোনো ଅସୁବିଧା, ଟେନସନ୍ କିଛି ନାହିଁ। ଟୋକାଟା ଏମିତି କଣ ହଉଛି? କହି କହି ନଡ଼ିଆ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମେ ଆସିଥିଲୁ ହସ୍ପିଟାଲ। ଆମ ଭାଇ ହସ୍ପିଟାଲ ଆଡ଼ମିସନ୍ ଥିଲା। ଏବେ ବଢ଼ିଆ କରି ଦୌଡ଼ୁଛି, ଦୌଡ଼ୁଛି ମାନେ କଣ ଚାଲୁଛି। କିଛି ସମୟ ଡେଇଁବ, ଡେଇଁକି ଦୌଡ଼ିବ। ଯେମିତି ଗୋଟେ ମୁଭି ନଥିଲା ନା, ତା ଗୋଡ଼ରେ ଗୋଲ ମାରିଥିବ, କିଏ କହନି, ଗୋବିନ୍ଦା ଆଉ ସଞ୍ଜୟ ଦତ୍ତ। ତ ସେ କହିଥିବ, "अरे, इतना ट्राई नहीं किया, तुम कुछ नहीं कर रहे हो।" ତ ତାଙ୍କ ଫଟୋ ଦେଖିଥିବ ଆଣି ସେ କହିବ, "डॉक्टर, क्या मैं भी बैठ सकता हूँ?" "हाँ, बैठ सकता।" ବସିବ। "क्या मैं खड़ा हो सकता हूँ?" "हाँ, खड़ा हो सकता है।" ସେ ଛିଡ଼ା ହବ। ତାପରେ ସେ କହିବ, ଆଉ ଗୋଟେ ରାଉଣ୍ଡ ହେଇଯାଉ। ହଁ, ଆଉ କ'ଣ ହେଲା ସେଠୁ? ତାପରେ "क्या मैं भाग सकता हूँ?" ଏତେ ତ ଦୌଡ଼ିବ, କାଚ ଭାଙ୍ଗି ବାହାରକୁ ପଳେଇବ। ସେଇଭଳିଆ ୟାର ସେମିତି ଅବସ୍ଥା। ଜଲ୍ଦି ଜଲ୍ଦି ହେଇଯିବ, ଟେନସନ୍ କିଛି ନାହିଁ। ସବୁ ଠିକ୍ ଠାକ୍ ହେଇଗଲାଣି, ଇଞ୍ଜେକ୍ସନ୍ ଚାଲିଛି, ସବୁ ପରଫେକ୍ଟ ହେବ। କ'ଣ କହୁଛୁ ଛୁଆ, ଭଲ ତ? ଆଚ୍ଛା, ଆପଣମାନେ ଭଲ? ହଉ, ମାଛ ତରକାରୀ ହେଇଯାଇଛି, ଖାଇବା। ଠିକ୍ ଅଛି। ଆମେ ଟିକେ ଗରମ ସହିପାରୁନୁ ବୋଲି ଆମ ମୁହଁଟା ଏମିତି ଦେଖାଯାଉଛି। ଇଏ ପିଲାଟା ବହୁତ ହସେ, ହେଇ ହସେ, ସେଥିରେ କଥା ଦାମ ରହେ ନା। ବେକାର ପିଲା ଗୋଟେ, ଦେହଟା ଭଲ ବୋଲି ଖାଉଛି। ଠିକ୍ ଅଛି, ସବୁ ଠିକ୍ ଅଛି, ଭଗବାନ କୃପା, ସବୁ ଠିକ୍ ହେଇଯିବ। ହଉ, ରଖୁଛି। ଆଉ ଚାଲିଲେ ଆମେ ବହୁତ ଦୂରକୁ। ହଁ, ହେଇ ବହୁତ ଉପର କରିଦେଲି ଟିକେ।